ଆପଣଙ୍କ ଆଡ଼େ କେମିତି କ'ଣ ଦଉଥିବେ? ଆମର 21 ଯାଏ ଖାଲି ସନ୍ତଳାକୁ ଏଇ ବାଇଗଣ ସିଝା। ଯାହା ଖାଇଥିବି ଏବେ ଆଉ ମିଳିବନି।
ନା ନା, ତୋତେ ଖାଇବାକୁ ଦେବିନି ମୁଁ, ଯେମିତି କହିଲାଣି ଏ କଥାବାର୍ତ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ଆସିପାରୁନି, ନୁହଁ ବୋଉ?
ଆସିପାରୁନି ଆଉ ସେ ତ ଜାଣିଛନ୍ତି ଆସିବ କ'ଣ, ଟାଇମ୍ ହେଲାଣି ଆଉ ଖାଇଲେ ପିଇଲେ ଆସିବ ସିନା। ତୁ ତ ଖିଆ ପିଆ କରୁନୁ ଠିକରେ, ଆଉ କିଏ ଆସିବେ କେମିତି? ଏ ଦେଖିବେ କେମିତି ସବୁ।
କଣ କଣ ଆଣିଛ ଆଜି?
ଆଜି ବେଗେ ଆଗେ ରାନ୍ଧି ଦେଇଛି। ଆଜି କରିଛି ସଜ ପଖାଳ ଭାତ, ପୁରା ଗରମ ଗରମ ଉଷୁମ ଉଷୁମ ଅଛି। ଇଏ ସନ୍ତଳା କରିଛି, ଇଏ ବାଇଗଣ ଟମାଟୋ ପୋଡ଼ିଛି, ଆଉ ତାହିଁରେ ବଡ଼ି ଭଜା ଚକଟା ହେଇଛି। ଇଏ ହେଲା ଆମ୍ବ ଆଚାର, ଏରା ହେଲା ଚିଙ୍ଗୁଡ଼ି ଆଳୁ ତାକୁ ହେଇଛି କଷା, ଆଉ ଇଏ ହେଲା ଆଳୁ ପୋଟଳ ତାକୁ ଭଜା ହେଇଛି ଆଉ।
ମୁଁ ପରା ମୋ ବୋଉଙ୍କ ସାଙ୍ଗରେ ଭିଡ଼ିଓରେ ବସୁନଥିଲି ବୋଲି ମୋ ମାନେ ଦେହଟା ଖରାପ ହେଇଯାଇଥିଲା, କିନ୍ତୁ ଆଜି ଠିକ ହେଇଯାଇଛି।
ସେଇଆ।
ଭିଡ଼ିଓ କରିବି ବୋଲି ଚ୍ୟାଲେଞ୍ଜ ରଖିବା ବୋଉ।
ଆ ଫୁଲ ପନିଶମେଣ୍ଟ ଅଛି ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋ ଝିଅ ତ ସେଦିନ ହରେଇ ଦେଇଥିଲା।
ହଁ ପରା।
ଖାଇପାରୁନାହାନ୍ତି। ଦେଖିବା ଆଜି ମତେ ହରଉଛନ୍ତି ନା ମୁଁ ତାଙ୍କୁ ହରଉଛି ଆଉ, ନା କଣ?
ହଁ, ଆମ ଭିତରେ କଥା ଏଇଟା, ଆମେ କିଏ ହାରିବ କିଏ ଜିତିବ ଆମେ ଦେଖିବା ନା। ଆଉ ତୋ ଝିଅ ଦିନେ ବସିଲେ କହୁଛି ତୁ ହାରେ ମୁଁ ଜିତିବି। ଆଲୋ, ଖାଇବା ଜିନିଷ ଥିଲେ ହେଲେ ତୁ ନେଇକି ତଳେ ପକେଇ ଦଉଛି।
ମୋ ଝିଅଟା ଟିକେ ଚାଲାଖିଆଟା। ଷ୍ଟାର୍ଟ କଲି।
ହଁ।
3, 2, 1, ଷ୍ଟାର୍ଟ। ଆପଣଙ୍କ ଆଡେ ବର୍ଷା ହଉଛି ଟି ନା ହଉନି?
ଆମର ଏଇନା ଖରା ହଉଥିଲା, ବର୍ଷା ହେଲାଣି।
ଏଇ ଟାଇମରେ ଚିଙ୍ଗୁଡି ଖାଆନ୍ତିନି, ମୁଁ କିନ୍ତୁ ତୋତାଡ଼ି ଖାଉଛି।
ଖା, ଯେତେ ଖାଉଛୁ।
ଆଉ ପୁରା ଖାଇବିନି, ଏଟା ଲାଷ୍ଟ।
ନାଇଁ, ଆଉ ତୋ ଜଗା ଆସିଲେ ତୁ ଖାଇବୁ ଆଉ, ହେଲେ ଆଉ ଖାଇବୁନୁ କାଇଁ? ଖାଇବୁ ନା, ଏବେ କେମିତି ଖାଉଛୁ?
ଘରେ ସମସ୍ତେ ଖାଇବେ, ମୁଁ କଣ ଗୋଟେ ଏମିତି ବିଲୁଆ ଭଳିଆ ନେଇ ବସିଥିବି?
ନାଇଁ, ଚିଙ୍ଗୁଡ଼ି ଆଇଲା ଟାଇମରେ ଚୁନା ମାଛ ଆଇଲେ ଚୁନା ମାଛ ରଖୁଛୁ ଯେ ହେଲେ ହେଲେ ମାନେ ଚିଙ୍ଗୁଡ଼ି ଖାଇଦଉଛି।
ନା, ଆଜିଠୁ ଆଉ ଖାଇବିନି କି ଆଉ ରଖିବିନି।
ମୁଁ ତ ଘରକୁ ଆଇଲେ ମନା କରିଦେବି ପୁଅଟାକୁ। ଆଉ ସୁଣ୍ଡିଲାର ଏଇ ଯୋଉ ଆଉଛନ୍ତି ବଡ଼ ସାଗର କାର୍ତ୍ତିକ, ସେ ଆଇଲା ଦ୍ୱାର ଦେଇକି ଯାଉଛନ୍ତି। ସେ ଆଇଲେ କହି ଚୁନା ମାଛ କିଲେ ଦେଇକି ଦବ ବରଂ, ଆଉ ଚିଙ୍ଗୁଡ଼ି ଆଣିଛ ବୋଲି କହିବନି। କଣ କହୁଛୁ? ଆଉ ମାଡୁ ଆମର ତ ଖାଲି ରୋହି ଭାକୁର, ଆଉ କଣ ଗୁଳିଆ କଲୁଣୁ।
ଭିଡ଼ିଓ ଆସୁନି ବୋଲି ବହୁତ ଜଣ ରାଗି ଯାଇଛନ୍ତି।
ହଁ, ତୁ ଜାଣି କହୁନୁ ରାଗୁଛନ୍ତି କହ ଏମିତି। ଆଉ ମୁଁ ଯାହାହେଲେ ମାସେ 2 ମାସ ହେଲାନି, ମାଇକିନା ଝିଅ ସମସ୍ତେ ସମାନେ ଖାଇପାରିବ କେମିତି? ସେଇ ହିସାବରେ ଭିଡ଼ିଓଟା ଆସୁନି। ଆଉ ଏ ନାତୁଣୀ ଧରି କି ଭିଡ଼ିଓ କରିବି? ନାତୁଣୀ ଯୋଉ ପ୍ରକାର ମୋତେ ଆଉ ଇଏ 400 ପିସ୍ ଦେଖଉଛି, ମୁଁ ମୋ ଜୀବନ ଦିବାଇଲା ହେଇଯାଉଛି। ସେ ଫାଷ୍ଟରୁ କହ ତୁ ହାରିଲୁ ହାରିଲୁ।
ମାନେ ଭାତ ନ ଖାଉନୁ?
ହଁ।
ଆମ୍ବ ଜାଣିକି ମୋ ପାଇଁ ସନ୍ତୁଳା କରିଛନ୍ତି।
ଏଣିକି ଏବେ ସନ୍ତୁଳା କରିବି, ଏବେ ଆଉ ତାକୁ ଦେବିନି ରାଗ ତରକାରୀ। ଖଟାଟା ପୁରା ପାଗ କହିବା।
ତମେ ଆମ୍ବ ଖାଇଥାନ୍ତ।
ଆମ୍ବ ପାଚି ନଥିବ, ମୁଁ ଏଇ ସକାଳୁ ଖାଇଛି ଫ୍ରିଜରୁ, ଏଟା ଟିକେ କଞ୍ଚା ଥିଲା ତ, ଆଉ କାଢ଼ିକି କଳାଜରେ ବାନ୍ଧି କାଲି ଖାଇବି।
ମୁଁ ବି ଖାଇବି।
ହଁ, ଖା ଖା, ଅଣ୍ଟା ଧରିଲେ ଜାଣିବୁ ଏ କଥା। ମେଡ଼ିକାଲ ଯାଇଥିଲୁ କାଲି, ଆସିଲୁ ତା ବାପା ଘର ବାଟେ, ତାଙ୍କର ଦୋକାନରେ ବିକା ହଉଛି ଆମ୍ବ। ତା ମା ଏତିକି କଲି ଆମ୍ବ କାଟିକି ଥୋଇଦେଲା, ଆମେ ମେଞ୍ଚେ ଖାଇଦେଲୁ ଦି ଭଉଣୀ ଯାକ। ଆଉ କେତେଟା ଦିଆହେଇଛି କାଣି, ଆ ପାଖରେ କେତେଟା ଚୋପା ପଡ଼ିଥିଲା। ମନା କରୁଛି ଆମ୍ବ ଖା ନା, ଆମ୍ବ ଖାଇଲେ ଅଣ୍ଟା ବିନ୍ଧିବ, ଗୋଡ଼ ହାତ କ'ଣ ହବ, ଶୁଣୁନି ନା ଶୁଣୁ।
ଯାହା ଖାଇଥିବି ଏବେ ଆଉ ମିଳିବନି।
ନା ନା, ତୋତେ ଖାଇବାକୁ ଦେବିନି ମୁଁ, ଯେମିତି କହିଲାଣି ଏ କଥାବାର୍ତ୍ତା।
ସନ୍ତୁଳା, ବାଇଗଣ ସିଝା ଏରା ମିଳିବ ନା ଆଉ।
ସିଏ ହେଲା ବେଷ୍ଟ ଖାଦ୍ୟ, ହେରା ହେଲା ଭଲ। ତୁ କଣ ଜାଣିଛୁ?
ଆପଣଙ୍କ ଆଡେ କେମିତି କଣ ଦଉଥିବେ? ଆମର 21 ଯାଏ ଖାଲି ସନ୍ତୁଳାକୁ ଏଇ ବାଇଗଣ ସିଝା, ଆଉ କିଛି ନାହିଁ।
ତୋତେ ଯେତେବେଳେ ସନ୍ତୁଳା ଦିଆହବ, ତୁ ଜାଣିଛୁ ଆମେ ବାଇଗଣ ସିଝା ଖାଉଥିଲୁ, ତାହିଁରେ ରସୁଣ ଭିତରେ ଗେଞ୍ଜିକି ସିଝା ହବ।
ମୁଁ ଜାଣିଛି, ମୋ ବୋଉ ମତେ ଦେଇଛି।
ଆମେ ତାକୁ ଖାଉ, ଲୁଣ, ଖାଲି ଲୁଣ ଟିକେ ପକେଇକି।
ଆଜି ମୁଁ ଜିତିବି।
ଆମ ଥାଳିରେ ଭାତ ଥୋଇଦେଲେ ତ ଜିତିଗଲା କଣ, ମୋ ବେଲାଟା ଥାଉ।
ଏପଟେ ଥୁଆ ତମକୁ ଦେଖାଯାଉନି କି? ଆଉ ନହେଲେ ଟେବୁଲ ଉପରେ ଚଢିକି ଦେଖ।
ମନ ପଡୁନି। ତୁ ତ ତୋଟା ଏଇଠି ଥୋଇଛୁ, ତୁ ମୋର ଉଲଟ ପାଲଟ ରଖିଛୁ, ମୁଁ ଆଉ ଜାଣିବି କଣ?
ମୋର ମନେ ନାହିଁ।
ସେୟା ପରା, ଏଇଟା କଣ ବୋଲି ମୁଁ ଘରିକେ ପଡ଼ିଆ ଉଣ୍ଡୁଛି, ହେଲେ ଦେଖାଗଲେ ସିନା ଖାଇବି। ଆଙ୍ଗୁଟା କାଟି ଦେଇଛି, କୌଣସି ଜିନିଷ ଖାଇପାରୁନି ବାବା। ଚକଟାରା କାହିଁ ଗୋଳେଇଲୁ? ହଁ।
ସେରାକ ଇଆଡେ ଅଲଗା ରହିଲେ ଖାଇ ହଉନି। ଆମର ତ ଯାହା ଦେହ ଖରାପ ଥିଲା ଥିଲା, ତାପରେ ଯୋଉ ବର୍ଷା ହଉଥିଲା, ଏଥିରେ ଭିଡିଓ ବନେଇବୁ କୋଉଠି, ତାକୁ ଅପଲୋଡ କରିବୁ କୋଉଠି?
କୁଆଡ଼େ ନେଟ୍ ଆସେନି ଘରକୁ। ତୁ ଏବେ ଭିଡ଼ିଓ ପକା କି ନ ପକା, ତୁ ଚାରି ପାଞ୍ଚଟା ଭିଡ଼ିଓ କରି ରଖିଦେଇଥା, ଯେତେବେଳେ ହେଲା ଗୋଟେ ଗୋଟେ ପକଉଥା। ନହେଲେ ଆମର ନୂଆ କୁଣିଆ ଆଇଲାଠୁ ତୁ ଏତିରି ମୂଳେ ବସିକି ତ ତୁ ଟୁପୁରୁ ଟୁପୁରୁ କରୁଥିବୁ, ମୁଁ ତାକୁ ଧରିକି ଗେଲ କରୁଥିବି। ଆଉ ଏତେ କାଁ କାଁ ହେଲେ କି ତାକୁ ଟିକେ ଖୁଆଇ ଦଉ, ତୁ କାମ ସଇଲା।
ଆମ ବୋଉ ନା ଆଜି ଯେମିତି 21 ଛୁଆଙ୍କ ଭଳିଆ ଖାଉଛନ୍ତି।
ନାଇଁ ମ, ମୋ ହାତଟା କାଟି ଦେଇଛି ମୋ ଏ ତଥାପି ରକ୍ତ ବାହାରିକି ରହିଛି। ଇଆଡ଼େ ଧଇଲେ ସିନା ଖାଇବି, କଣ କରିବି ଓ। ହଁ, ଜିତିଲେ ଜିତେ, ହାରିଲେ ହାରିଲି, ଖାଇବି ପନିସମେଣ୍ଟ ପାଇବି, ଆଉ କଣ କରିବି?
ପନିଶମେଣ୍ଟ ଗୁଡା କଣ ଖାଲି ଖାଆନ୍ତି କି?
ପାଇବି, ପନିସମେଣ୍ଟଟା ପାଇବି। ମେଘ ଏତେ ଦିନ ବର୍ଷା ତା ମନ ଭାଙ୍ଗିଲାନି, ପୁଣି ଖରା ଟିକେ ହେଇଥିଲା, ପୁଣି ସେ ଆଉଥରେ ଆଇଲାଣି। କ'ଣ କରିବ ମେଘଟା କହୁନୁ? ମେଘ ହେଲେ ମୋର ରୋଗ ମତେ ମାଡ଼ିଗଲା।
ଏଥର ଆଉ ଧାନ ରୋଇବନି ବୋଉ?
ନାଇଁ ଲୋ ଝିଅ, ଗଲା ବର୍ଷ ତ ଧାନ ରୋଇଲି, ଏଇ ଯୋଉ ହେଲା ଏଇଟା କ'ଣ ଗୁଣ୍ଡିଚା, ଗୁଣ୍ଡିଚା ଦିନ କାଦ କଲି। ଗୁଣ୍ଡିଚା ଦିନ ଏଇଠି, ହଁ ଲୋ ଝିଅ, ଇଏ ତ ଯୋଉ ଏବେ ମରିଛି ବୁଲୁ ବୋଉ ଆମର ଖୁଡ଼ି, ଆଉ ସାତେଇ ଗଲୁ, କାଦ କଲୁ। ସିଏ କପିଳା ଗାଡ଼ିରେ କଲା, ମୁଁ ସୁଶାନ୍ତ ଗାଡ଼ିରେ କଲି। ସାତେଇ କାଦ କରିକି ଆଇଲୁ। ମୁଁ ତା ବାର ଦିନରୁ ରୋଇଲି ଯେ ହେଇ ଖୁଡ଼ିର 9 ଦିନ ଆଗେ ଧାନ ରୋଉଛି, ଜାଣିଲୁ? ଆଉ କହିବି କ'ଣ, ଦି ମାଣ ବିଲକୁ ରୋଉଥାଏ, ଜାଣିଥାଉ କୋଉ କାମ କାମ। ଖୋଟା ମରିବାର ଏଇଠି ବର୍ଷେ ହେଇଗଲା।
ଦିନ ରହୁଛି।
ଗୁଣ୍ଡିଚା ଦିନ ତାଙ୍କର ହବ ବର୍ଷିକିଆ।
ସରିନି। ପନିଶମେଣ୍ଟ କିଏ ନବ?
ତୋର ସବୁ ସରିଗଲାଣି କି? ଇଏ ମା, ଆଉ ମୁଁ ନେବି, ଆଉ କିଏ ନବ? ମୋର ତ ଭାତ ଅଛି, ଦେଖୁଛୁ ତ, ଚିଙ୍ଗୁଡ଼ି ତରକାରୀ ଏତିଆଙ୍କ ଅଛି, ଚକଟା ଅଛି, ଭଜା ଅଛି, କଣ କରିବି? ସନ୍ତୁଳା ସାରି ଦେଇଛି, ସନ୍ତୁଳାଟା ସାରି ଦେଇଛି, ସଇଲା।
ହଁ ହଁ।
ଖଟା ଟିକେ ଖାଇ ଦେଇଛି। ତତେ ଖଣ୍ଡେ ଖଟା ହେଇଥିଲି, ମୁଁ 2 ଖଣ୍ଡ ଆଣିଥିଲି, ମୋ ଭାତ ଯିବନି ବୋଲି।
ମୁଁ ତମକୁ କହିଥିଲି, ମୁଁ ଯାଉଛି ପନିଶମେଣ୍ଟ କରିକି ଆସୁଛି, ତମେ ଖାଇକି ଆସ।
ହଁ, ଯା ତ ଝିଅ ଭଳିଆ ଖୋଜିବୁ କୋଉଠି କଣ ଅଛି ଆଉ, ଯା।
ଖୋଜିବା କଣ ଦରକାର ଯେ, ମୋର ତ ସେଇଦିନଠୁ ପନିଶମେଣ୍ଟ ଅଛି ବାରିଆଡେ, ମୁଁ ଦେଇନଥିଲି ବର୍ଷା ହଉଥିଲା ବୋଲି।
ହଉ ଯା ଆଣେ।
ବୋଉ, ତମେ ଥମ୍ସଅପ୍ ଆଣିଦେଇଛି ପିଇବ।
ହଁ।
ସରି, ସ୍ପ୍ରାଇଟ୍ ଆଣିଦେଇଛି।
ତୋ ପୁଅ ଝିଅ ତ ମୋ ପାଇଁ ଥମସ ଆଣି ଦେଇଥିବେ। ଆଉ ତୁ ପାଣି କଞ୍ଚା ପାଣି ତାହିଁରେ ଆଣିଥିବୁ, ଥମସ ହେଇଥିଲେ ତ ଏଇ ବୋତଲ ଠିପିଟା ତ ଦଉଛି, ମଇଳିଆ ଦଉଛି।
ଜାଣିଦେଲେ।
ତମ ପାଇଁ ପନିଶମେଣ୍ଟ ଆଣିଥିଲି ଯେ ସେ ଚିରିଗଲା। ମୁଁ ଯାଉଛି ଫେବିକ୍ୱିକ ଅଠା ଟିକେ ମାରିକି ଧରିକି ଆସୁଛି।
ଏଇଟା କି ପତର ଧରିକି ଆଇଥିଲୁ?
ଦେଖୁନା।
ହଇଲୋ, ଏଇଟା ପରା ହଉଥିଲ ଇଏ ମନ୍ଦାର ଗଛର ପତର।
ହଁ, ତମ ପାଇଁ ପନିଶମେଣ୍ଟ ଥିଲା, ବିଜୟ ଲକ୍ଷ୍ମୀ ଦେଇଥିଲେ।
ଏ ମା ବିଜୟ ଲକ୍ଷ୍ମୀ, ତମେ ଏମିତିଆ ପନିଶମେଣ୍ଟ ଦେଇଛ ନୁହଁ? ମାଉସୀ କେମିତି ଦିଅନ୍ତି? ଆଁ?
ଖାଲି ଭାଉଜକୁ ଦିଅନ୍ତି।
ଭାଉଜକୁ ହଉ ମାଉସୀ ହଉ, ଏ ପତ୍ରଟା ଖାଇଲେ ମରିବୁନି ଆମେ?
ମନ୍ଦାର ପତ୍ର ଖାଇକି କୋଉନ ମରିଗଲାଣି ଯେ।
ମନ୍ଦାର ପତ୍ର କିଏ ଖାଏ?
ଆରେ ମୁଣ୍ଡରେ ବାଟିକି ବଳନ୍ତି, ଉକୁଣି ମରିବନି। ତମ ପେଟରେ କୁରୁମି ହେଇଯାଇଛି, ମରିବନି।
ଏ ଯେ ତାଙ୍କ କଥା ତୁ ଦଉଛୁ, ମରାମରି ହେଇଯିବି ମୁଁ।
ବୋଉ, ଟିକିଏ ଖାଇଦଉନ।
ଟିକେ ହେଲେ ସେଟା ବିଷ ନା ନାଇଁ? ଦେଖ ସାଙ୍ଗମାନେ, ମନ୍ଦାର ପତ୍ର ଖାଉଛି। ଯଦି କଣ ଝିଅ ବିଜୟ ଲକ୍ଷ୍ମୀ, ତମେ ହବ ଦାୟୀ। ତମର କୋଉ ଗାଁ ନାଁ ସବୁ ମତେ କହିଦବ। ମୁଁ ନ ମରିବା ପୂର୍ବରୁ ମୁଁ ଠିକଣା ପାଇକି ଗଲେ ତମ ବାରିପଟେ ଥାଇକି ତମକୁ ଡରେଇବି, ଢେଲା ପଥର ମାରିବି।
ହଁ, ତାଙ୍କେ ଦେଇଛନ୍ତି, ତାଙ୍କୁ ଡରେଇବ ହେଲା।
ହଁ, ଆଉ କଣ ତତେ ଡରେଇବି କି?
ମିଠା ଲାଗିବ ଚିନି ପରିକା। ସେତିକି ସେତିକି ଥାଉ, ସେତିକି ଥାଉ, ଆଉ ବେଶୀ ଖାଅନି।
ନା, ବେଶୀ ନେବିନି। ଆଉ ରହିବେ ନାଳୁଆ ନାଳୁଆ ନାଗିଲାଣି।
ଏ ବୋଉ, ଦାନ୍ତ ଘଷି ନଥିବ ସକାଳୁ, ସେ ବ୍ରଶ ହେଇଯାଉଛି। ଚାଲୁ, ପାନୀୟ ପାନୀୟ।
ର, ଢୁକିଲା ଇଏ ଉପା।
କିନ୍ତୁ ଗୋଟେ କଳା କଳା ବାସ୍ନା ହଉଛି।
ଏ ଦାନ୍ତ ଟିକେ ଲାଗିଗଲା।
ସାଙ୍ଗମାନେ, ତମମାନେ କହୁଛ ବୋଲି ଖାଲି ମୁଁ ଆମ ବୋଉଙ୍କୁ ଏତେ କଷ୍ଟେ କଷ୍ଟେ ପନିଶମେଣ୍ଟ ଗୁଡା ଦଉଛି, ନହେଲେ ମୁଁ ଦିଅନ୍ତିନି।
ତୁ ଦଉଥା, ମୁଁ କୁଆଡେ କଣ ହେଲେ ତୁ ଏ କଥା, ତୁ ମେଡିକାଲ ନେଇକି ତୁ ଏ କଥା ବୁଝିବୁ ନା ତାଙ୍କେ କଣ ବୁଝିବେ? ମୁଁ ମରି ସାରିଲାଠୁ ମୋ ମଲା ଫଟୋଟା ଦେଖିବେ। କେତେ ଜଣ ମୋର ଶତ୍ରୁ ଅଛନ୍ତି, କହିବେ ଯାହା ହଉ ମରିଗଲା। କେତେ ଜଣ ମୋର ମିତ୍ର ଅଛନ୍ତି, ଦୁଃଖ ଯାହେଲେ ଖରାପ କାନ୍ଦିବେ।
କାନ୍ଦିବେ ନା? ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।